ନନ୍ଦୁ, କେତେ ସୁନ୍ଦର ଭାବେ ଠାକୁର ପୂଜା କରି ଆଳତି କରି ତୁ ବଢିଆ ଗୀତ ଗାଉଥିଲୁ।
ହଁ ବୋଉ, ଆଜି ସକାଳୁ ଘରର ପରିବେଶଟା ଭାରି ପବିତ୍ର ଲାଗୁଛି।
ମୋର ସବୁଦିନ ସକାଳୁ ଉଠି ପୂଜା କରିବାର ଅଭ୍ୟାସ ଅଛି ତ, ସେଇଥିପାଇଁ ପୂଜା ନ କରି ରହିପାରିଲିନି।
ଏ କ'ଣ ନନ୍ଦୁ, ତୁ କିଚେନରେ ଆସି କାହା ପାଇଁ ଖାଇବା ତିଆରି କରୁଛୁ?
ମାଉସୀ, ମୁଁ ଆଶାଙ୍କ ପାଇଁ ଖାଇବା ତିଆରି କରୁଥିଲି। ଆଜି ମୁଁ ତାଙ୍କୁ ମୋ ହାତରେ ତିଆରି କରି ଖୁଆଇବି ମାଉସୀ, ସେଇଥିପାଇଁ ତାଙ୍କ ପାଇଁ ଟିଫିନ୍ ତିଆରି କରୁଥିଲି।
ଏତେ ପରିଶ୍ରମ କରି ତୋର ଟିଫିନ୍ ତିଆରି କରିବାର କିଛି ବି ଦରକାର ନଥିଲା। ତୋ ହାତ ତିଆରି ଟିଫିନ୍ ଆଶା ଖାଇବା ତ ଦୂରର କଥା, ସେ ଛୁଇଁବନି ମଧ୍ୟ।
ଆଶା ମୋର ଏ ହାତ ତିଆରି ଖାଆନ୍ତୁ କି ନ ଖାଆନ୍ତୁ, ମୁଁ କିନ୍ତୁ ତାଙ୍କ ପାଇଁ ଚେଷ୍ଟା ତ କରିବି ନା। ମୁଁ ଜାଣେ ମାଉସୀ, ଆଶା ମୋତେ ବହୁତ ଘୃଣା କରନ୍ତି, କିନ୍ତୁ ମୁଁ ତ ତାଙ୍କୁ ଭଲ ପାଉଛି ନା। ଆଉ ଶେଷ ମୁହୂର୍ତ୍ତ ଯାଏଁ ମୁଁ ତାଙ୍କୁ ଭଲ ପାଉଛି ବୋଲି ଜଣାଇ ଦେବାକୁ ଚେଷ୍ଟା କରିବି। ସେଥିପାଇଁ କେବଳ ଆପଣଙ୍କର ଅନୁମତି ଦରକାର।
ଠିକ୍ ଅଛି, ତୁ ଚେଷ୍ଟା କରି ଦେଖ, କାଳେ ଆଶା ତୋ କଥାରେ ବଦଳିଯିବ।
Thank you ମାଉସୀ, ମୁଁ କେବଳ ଆପଣଙ୍କ ମୁହଁରୁ ଏହି ଉତ୍ତର ଶୁଣିବାକୁ ଚାହୁଁଥିଲି।
ଆରେ ଟିକେ ସମ୍ଭାଳିକି ଚାଲ ନନ୍ଦୁ, ଏମିତି ଆଖି ବନ୍ଦ କରିକି ରାସ୍ତାରେ ଚାଲିଲେ କେମିତି ହବ କହିଲ?
I am sorry Lisa.
It's okay. ଆରେ ତମେ ଏମିତି ୱେଟରଙ୍କ ଭଳିଆ ହାତରେ ଖାଇବା ଟ୍ରେ ଧରିକି କୁଆଡ଼େ ଯାଉଛ?
କ'ଣ ଆଉ କରିବି, ଯେଉଁଥିପାଇଁ ଏ ଘରେ ଅଛି ସେଇ କାମ କରୁଛି।
ଓ, ତା ମାନେ ଆଶାକୁ ଇମ୍ପ୍ରେସ୍ କରାଇବା ପାଇଁ ଗୋଟେ ସାମାନ୍ୟ ନାରୀକୁ ପାଇବା ପାଇଁ ବିଚରା ଏ ପୁରୁଷମାନଙ୍କୁ କି ହୀନ ଅବସ୍ଥା ଭୋଗିବା ପାଇଁ ପଡ଼େ। ଏନିୱେ ନନ୍ଦୁ, ତମେ ନା କିନ୍ତୁ ଟିକେ ସତର୍କ ଥିବ।
କ'ଣ ପାଇଁ?
ଆକ୍ଚୁଆଲି କାଲି ଆଶା ତମ ମୁଣ୍ଡକୁ ମାରିକି ଯେମିତି ଫଟେଇଛି, ଆଜି ଆଉ ବି କିଛି କରିପାରେ।
ନାଇଁ ଲିସା, ମୋତେ ଲାଗୁଛି ଆଜି ସେମିତି କିଛି ହେବନି।
ତାହେଲେ ତ ବହୁତ ଭଲ କଥା, କିନ୍ତୁ ପୁଣି ଥରେ ଯଦି ଦୁର୍ଭାଗ୍ୟ ଆସେ ତାହେଲେ ଚନ୍ଦନଙ୍କର ସର୍ତ୍ତ ମନେ ଥିବ ନିଶ୍ଚୟ। 7 ଦିନ ଭିତରେ ତମକୁ ଆଶାକୁ ଇମ୍ପ୍ରେସ୍ କରିବା ପାଇଁ ପଡ଼ିବ ନନ୍ଦୁ। ଆଉ ଯଦି 7 ଦିନ ଭିତରେ ତମେ ଏସବୁ ନ କରିପାରିଲ, ତାହେଲେ ସବୁଦିନ ପାଇଁ ତମକୁ ଆଶା ଜୀବନରୁ ଚାଲିଯିବାକୁ ପଡ଼ିବ। କ'ଣ ମନେ ଅଛି ତ ନନ୍ଦୁ? 7 ଦିନ ଭିତରୁ 4 ଦିନ ତ ଚାଲିଗଲାଣି, ବାକି ରହିଲା ଆଉ 3 ଦିନ। 3 ଦିନ ଭିତରେ ଆଶା ଯଦି ତମକୁ ବାହା ହେବା ପାଇଁ ରାଜି ନ ହୁଏ ତାହେଲେ?
ଲିସା, ୟା ଭିତରେ ମୁଁ ଆଶାଙ୍କୁ ବାହା ହେବା ପାଇଁ ତ ନିଶ୍ଚୟ ରାଜି କରିଦେବି, ହେଲେ ତମେ ଟିକେ ତମ ନିଜ କଥା ଚିନ୍ତା କର।
ମୋ କଥା ମାନେ?
ମାନେ ତମେ ବି ଏମିତି ଉପର ମୁହାଁ ହେଇ ଚାଲିଲେ କିଛି ଲାଭ ହେବନି, ବରଂ କେତେବେଳେ କେମିତି ଟିକେ ତଳକୁ ଚାହିଁ ଚାଲ, ଦେଖିବ ବହୁତ କିଛି ଜାଣିପାରିବ। ଆସୁଛି।
You?
Sorry, sorry. ଖା ଖା।
You?
ତୋର ଏ ବଡ଼ପଣ ବେଶୀ ଦିନ ରହିବନି ତୁଳସୀ। ଖୁବ୍ ଶୀଘ୍ର ଚନ୍ଦନଙ୍କ ପାଖରୁ ମୁଁ ତତେ ଅଲଗା କରିଦେବି, ଖୁବ୍ ଶୀଘ୍ର।
କବାଟ ଖୋଲା ଅଛି। ତମେ ଏଠିକି ପୁଣି କଣ ପାଇଁ ଆସିଲ? କିନ୍ତୁ ମୁଁ ବୁଝିପାରୁନି, ତମେ ବାରମ୍ବାର ମନା କଲା ପରେ ବି ତମେ ପିଛା କାହିଁକି ଛାଡୁନ?
ଆଶା, ମୁଁ ତମ ପାଇଁ ମୋ ନିଜ ହାତରେ ବ୍ରେକଫାଷ୍ଟ ତିଆରି କରିକି ଆଣିଛି, ପ୍ଲିଜ୍ ଖାଇନିଅ।
କଣ ଭାବିଛ ନନ୍ଦୁ ତମେ? ତମେ ମୋ ପାଇଁ ଟିଫିନ ତିଆରି କରି ନେଇ ଆସିଲେ ମୁଁ ତମ ଉପରେ ଇମ୍ପ୍ରେସ୍ ହେଇଯିବି ନା? ଆଉ ତମ ହାତ ତିଆରି ଟିଫିନ ଖାଇ ମୁଁ ତମକୁ ବାହା ପାଇଁ ରାଜି ହେଇଯିବି, ଏଇଆ ଭାବିଛ ନା? କିନ୍ତୁ ଶୁଣ ମିଷ୍ଟର, କୌଣସି ପରିସ୍ଥିତିରେ ବି ମୁଁ ତମକୁ ମ୍ୟାରେଜ କରିବା ପାଇଁ ରାଜି ହେବିନି, କାହିଁକି ନା ମୁଁ ତମକୁ ଘୃଣା କରେ, ଘୃଣା।
କିନ୍ତୁ ମୁଁ ତମକୁ ଭଲ ପାଏ।
Stop it Nandu, stop it. ଦୟାକରି ତମେ ଏଠୁ ଚାଲିଯାଅ ପ୍ଲିଜ ନନ୍ଦୁ, ମୁଁ ତମକୁ ଆହୁରି ବେଜିତ କରିବା ପାଇଁ ଚାହୁଁନି, ପ୍ଲିଜ ଚାଲିଯାଅ ଏଠୁ।
ମୁଁ ଜାଣେ ଆଶା, ତମେ ମୋତେ ପସନ୍ଦ କରନି, ଘୃଣା କର। ଅତୀତରେ ମୁଁ ତମ ହୃଦୟକୁ ଯେତିକି କଷ୍ଟ ଦେଇଛି, ସେଥିପାଇଁ ତମ ଭଲ ପାଇବା ପାଇବା ପାଇଁ ମୋର ଯୋଗ୍ୟତା ନାହିଁ। କିନ୍ତୁ ତାପରେ ବି ମୋ ମନରେ ପରିବର୍ତ୍ତନ ଆସିଛି ଯେତେବେଳେ ମୁଁ ମୋ ଭୁଲ ବୁଝିପାରିଛି ଆଉ ତମକୁ ଫେରି ପାଇବା ପାଇଁ ଚେଷ୍ଟା କରୁଛି।
ଶୁଣ ନନ୍ଦୁ, ମୁଁ ଆଉ କିଛି କହିବା ଆଗରୁ ଦୟାକରି ଏ ଟିଫିନ ନେଇ ଏଠୁ ଚାଲିଯାଅ ପ୍ଲିଜ ନନ୍ଦୁ। ଆଉ ଏ ଟିଫିନ ମୁଁ କେବେ ବି ଖାଇବିନି।
ଠିକ୍ ଅଛି, ତମେ ଯଦି ନ ଖାଇବ ତାହେଲେ ତମେ ତମ ନିଜ ହାତରେ ଏ ଟିଫିନକୁ ଫିଙ୍ଗି ଦିଅ। କିନ୍ତୁ ଯେଉଁ ମନରେ ମୁଁ ତମ ପାଇଁ ତିଆରି କରିକି ନେଇକି ଆସିଥିଲି, ମୁଁ ଆକୁ ଏଠୁ ଫେରେଇ ନେଇପାରିବିନି। ମୁଁ ତମ ହୃଦୟର ଭାଷାକୁ ପଢ଼ି ସାରିଲିନି ଆଶା। ତମେ ମୋତେ ବେଇଜ୍ଜତ କରିବାକୁ ଚାହୁଁନି, ମାନେ ନିଶ୍ଚିତ ଭାବରେ ସମ୍ମାନ ଦେବାକୁ ଚାହୁଁ। ଏହା ଅର୍ଥ ତମ ହୃଦୟରେ ମୁଁ ଦୂରେଇ ସାରିଥିବା ଜାଗାକୁ ଧୀରେ ଧୀରେ ଫେରି ପାଉଛି, ଯେଉଁଟାକି ତମେ ଅସ୍ୱୀକାର କରିପାରିବନି। ମୁଁ ଆସୁଛି, ହେଲେ ଟିଫିନ୍ ଖାଇଦେଇ ତମେ କଲେଜ ଯିବ। ଖାଲି ପେଟରେ ଗଲେ ମୋତେ କଷ୍ଟ ହେବ। ଆସୁଛି।
କ'ଣ ହେଇଛି ଶ୍ଵେତା? ଚିନ୍ତାରେ ଥିଲା ପରି ଜଣା ପଡୁଛୁ।
ହଁ ମାଉସୀ, ଏ ଘରେ ତ ଚିନ୍ତା କଲା ଭଳି କିଛି ନା କିଛି ଘଟଣା ସବୁବେଳେ ଘଟୁଛି। ଚିନ୍ତା ନ କରି ବସିବି କେମିତି?
ଆରେ କ'ଣ ହେଇଛି ତ କହ।
ମାଉସୀ, ସକାଳୁ ସକାଳୁ ନନ୍ଦୁ ନିଜ ହାତରେ ଟିଫିନ ତିଆରି କରି ଆଶା ପାଇଁ ନେଇକି ଯାଇଛି। ମୁଁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ନନ୍ଦୁ ଅଟକିବା ତ ଦୂରର କଥା, ବରଂ ସେ ମୋତେ କହିଲା ଯେ ମୁଁ ନିଜ ହାତରେ ଆଶା ପାଇଁ ଯେତେବେଳେ ଟିଫିନ ତିଆରି କରିଛି, ସେ ନ ଖାଉ ପଛେ, ମୁଁ କିନ୍ତୁ ତାଙ୍କ ପାଇଁ ନେଇକି ଯିବି। ମାଉସୀ, ଏବେ ତ ମୋତେ ଡର ଲାଗୁଛି, ନନ୍ଦୁ ହାତରେ ଟିଫିନ ଦେଖି ଆଶା କେମିତି ରିଆକ୍ଟ କରିବ କେଜାଣି।
ଗୋଟେ କଥା କହିବି ଶ୍ଵେତା, ମତେ ଲାଗୁଛି ନନ୍ଦୁ ସତକୁ ସତ ବଦଳି ଗଲାଣି। ଏତେ ଶାନ୍ତ ସୁଧାର ହେଇଯାଇଛି ଯେ ଆମ ଆଶା ଯଦି ତାକୁ ବାହା ହୁଏ ନା, ବହୁତ ସୁଖରେ ରହିବ।
ବୋଉ, ବୋଉ, ମୁଁ କଲେଜ ଯାଉଛି, ଫେରିଲା ବେଳକୁ 3ଟା ବାଜିବ।
ଆଶା, ତୁ ଟିଫିନ ଖାଇକି ଯାଉଛୁ ତ? ମାଉସୀ, ମୁଁ ଯାହା ଅନୁମାନ କରୁଥିଲି ଠିକ୍ ସେଇଆ ହେଲା। ନନ୍ଦୁ ହାତରେ ଟିଫିନ ଦେଖି ଆଶା ବୋଧେ ବହୁତ ଜୋରେ ରାଗି ଯାଇଛି, ଆଉ ସେଇଥିପାଇଁ ସେ ନ ଖାଇ କଲେଜ ବାହାରିଗଲା।
ମୁଁ ଦେବୀ ମାଙ୍କୁ ଶପଥ କରି କହୁଛି, ମୁଁ ଆଶାକୁ ଭଲ ପାଏ ଆଉ ଆଶାଙ୍କୁ ବାହା ହେବାକୁ ଚାହେଁ। ଏ ଜଳୁଥିବା ଦୀପ ଉପରେ ମୁଁ ମୋର ହାତ ସେ ପର୍ଯ୍ୟନ୍ତ ରଖିବି ଯେ ପର୍ଯ୍ୟନ୍ତ ଆଶା ମୋତେ ବାହା ହେବା ପାଇଁ ରାଜି ନ ହୋଇଛନ୍ତି। ଆଚ୍ଛା ଆଶା, ଆଶା ପ୍ଲିଜ୍ ମୋ କଥା। ତମେ ମୋତେ ବେଇଜ୍ଜତ କରିବାକୁ ଚାହୁଁନି, ମାନେ ନିଶ୍ଚିତ ଭାବରେ ସମ୍ମାନ ଦେବାକୁ ଚାହୁଁ। ଏହା ଅର୍ଥ ତମ ହୃଦୟରେ ମୁଁ ଦୂରେଇ ସାରିଥିବା ଜାଗାକୁ ଧୀରେ ଧୀରେ ଫେରି ପାଉଛି, ଯେଉଁଟାକି ତମେ ଅସ୍ୱୀକାର କରିପାରିବନି।
ଆଜି ମୁଁ ନନ୍ଦୁ ବାବଦରେ ଏତେ କାହିଁକି ଭାବୁଛି? ତାମାନେ କ'ଣ ନନ୍ଦୁ ସତ କହୁଥିଲେ ଯେ ସେ ମୋ ହୃଦୟରେ ଧୀରେ ଧୀରେ ଜାଗା ଜମେଇ ସାରିଲେଣି ବୋଲି? ନା ନା, ତା କେବେ ହେଇ ନପାରେ। ମୁଁ ନନ୍ଦୁକୁ କେବେ ବି ଭଲ ପାଇପାରିବିନି, କେବେ ବି ନୁହଁ। ମୁଁ ତ କେବଳ ବିଶ୍ୱକୁ ହିଁ ଭଲ ପାଏ, କେବଳ ବିଶ୍ୱକୁ। ତାଙ୍କ ବିନା ଏ ଦୁନିଆରେ ମୁଁ ଆଉ କାହାରିକି ବି ଭଲ ପାଇପାରିବିନି। ସେ ମୋତେ ଆଭଏଡ଼ କରି ଚାଲି ଯାଇଥାନ୍ତୁ ପଛେ, ମୁଁ କିନ୍ତୁ ସାରା ଜୀବନ, ସାରା ଜୀବନ ତାଙ୍କୁ ହିଁ ଅପେକ୍ଷା କରି ବସି ରହିବି, କେବଳ ତାଙ୍କୁ ହିଁ ଅପେକ୍ଷା କରି ରହିଥିବି।
ନନ୍ଦୁ ଆଶା ପାଇଁ ଆଣିଥିବା ଟିଫିନ ପ୍ଲେଟଟା ଖାଲି ପଡ଼ିଛି, ତା ମାନେ ଆଶା ବ୍ରେକଫାଷ୍ଟ ଖାଇକି ଯାଇଛି।
ମାଉସୀ, ମୋର ପୁରାପୁରି ବିଶ୍ୱାସ ଥିଲା ଆଶାଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଯେଉଁ ଟିଫିନ୍ ତିଆରି କରିଥିଲି ସେ କେବେ ବି ନ ଖାଇକି ଯିବେନି। ମାଉସୀ, ଏବେ ମୋର ବିଶ୍ୱାସ ସତ ପ୍ରମାଣିତ ହେଇଛି। ଆଶା ମୋର ହାତ ତିଆରି ଖାଇବା ସବୁ ଖାଇ ଦେଇକି ଯାଇଛନ୍ତି। ସତରେ ମାଉସୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୁଁ ତ ବିଶ୍ୱାସ କରିପାରୁନି।
ବିଶ୍ୱାସ କରନ୍ତୁ ମାଉସୀ, ମୁଁ ନିଜକୁ ପୁରାପୁରି ବଦଳି ଦେଇଛି ଆଉ ମୋତେ ଲାଗୁଛି ଆଶା ବି ନିଜକୁ ବଦଳି ଦେଇପାରିବେ। ମୁଁ ଆପଣଙ୍କୁ କଥା ଦେଉଛି ମାଉସୀ, ଯଦି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଆଶାଙ୍କୁ ବହୁତ ଖୁସିରେ ରଖିବି।
ଠିକ୍ ଅଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋର ଇଚ୍ଛା ପୂରଣ ହଉ।
ଠିକ୍ ଆଶୀର୍ବାଦ ଦେଇଛ ମାଉସୀ, ତମ ତୁଣ୍ଡ ସୁତୁଣ୍ଡ ଆଉ ମୋ ଇଚ୍ଛା ବି ପୂରଣ ହଉ।
ତୁଳସୀ, ଦେଖ ତ ମୁଁ ତମ ପାଇଁ କ'ଣ ଆଣିଛି।
କ'ଣ ସେଟା? ୱାଓ, ଆମ ଫଟୋ।
ହଁ, ଏବେ କୁହ, ଏଇଟାକୁ କୋଉଠି ଟାଙ୍ଗିବା?
ଏଇଠି ଟାଙ୍ଗିବା।
ଏଇଠି? ତୁଳସୀ, ନାଇଁ, ସେଠି ଟଙ୍ଗେଇଲେ ଭଲ ଲାଗିବନି। ମୁଁ କହୁଛି ସେଇଠି ଟଙ୍ଗେଇବା, ସେଇଠି ବଢ଼ିଆ ଲାଗିବ।
ନାଇଁ ଚନ୍ଦନ, ଏଇଟା ଜମା ଭଲ ଲାଗିବନି।
ତମେ ବୁଝିବାକୁ ଚେଷ୍ଟା କର, ସେଠି ଲଗେଇଲେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତମେ ଦେଖ, ମୁଁ ଲଗେଇ ଦେଖୁଛି।
ଚନ୍ଦନ, ମୋ କଥା ମାନ ପ୍ଲିଜ୍। ଆମେ ଏଇଠି ହିଁ ଲଗେଇବା, ସେଠି ଲଗେଇବାନି, ଭଲ ଲାଗିବନି।
ଆରେ ତମେ ମୋ କଥା ଆଟଲିଷ୍ଟ ଶୁଣ, ମୋ କଥା ଟିକେ ମାନିବାକୁ ଚେଷ୍ଟା କର, ବୁଝ ଟିକେ କଥାଟା। ସେଠି ଫଟୋଟା ଲଗେଇଲେ ବହୁତ ସୁନ୍ଦର ଦେଖାଯିବ, ବୁଝିଲ?
ଠିକ ଅଛି, ତମ ଇଚ୍ଛା।
ହଁ। ତୁଳସୀ, ଆକ୍ଚୁଆଲି ତମେ ଠିକ୍ କହୁଥିଲ, ଏଠି ଫଟୋଟା ଟଙ୍ଗା ହେଲେ ଜମା ଭଲ ଲାଗୁନି। ତମେ ଯାହା କହୁଥିଲ ଠିକ୍, ଆଉ ସେଇଠି ନେଇ ଲଗେଇବା ଯୋଉଠି କହୁଥିଲ। ଓକେ?
ହେଲା ତ, ଏବେ ସରେଣ୍ଡର କଲ କି ନାହିଁ? ସବୁବେଳେ ମୋ ସହିତ ଯୁକ୍ତି କରିବ, ମୋତେ ଚ୍ୟାଲେଞ୍ଜ ପକେଇବ। ଆଉ ଯେମିତିକି ତମେ ବହୁତ ଭଲ ଭାବରେ ଜାଣିଛ, ତମେ ହାରିଯିବ ମୋ ପାଖରୁ। ସେଇଥିପାଇଁ ତ ମୁଁ କହୁଛି, ଛୋରୁ କା ଗୁଲାମ ବନକେ ରହୋ।
ହଁ, କ'ଣ କହିଲ? ଚୋରୁକା ଗୁଲାମ? ହଁ, ରହିଥାଅ, ତମକୁ ଦେଖାଉଛି। ଏବେ କୁଆଡ଼େ ଯିବ?
ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ବାସ୍, ବହୁତ ହେଇଗଲା, ମୁଁ ଆଉ ଦୌଡ଼ି ପାରୁନି।
ଠିକ୍ ଅଛି, ଏବେ ତମେ ଯୋଉଠି କହୁଥିଲ ଫଟୋ ଟାଙ୍ଗିବା ପାଇଁ, ମୁଁ ଏବେ ସେଇଠି ଆଣି ଲଗେଇ ଦେଉଛି। ଓକେ? ତୁଳସୀ, ଏଇ ଯୋଡ଼ି ହେଉଛି ସବୁଠୁ ନମ୍ବର 1 ଯୋଡ଼ି, ଦୁନିଆର ସବୁଠୁ ବେଷ୍ଟ ଯୋଡ଼ି। ଖାଲି ଯୋଡ଼ି ନୁହେଁ, ଏମିତି ଯୋଡ଼ି ଯେ ପୁରାପୁରି ସୁପରହିଟ୍।
ଉତ୍ଥାନର ଯେମିତି ପତନ ଥାଏ, ଠିକ୍ ସେମିତି ଚନ୍ଦନ ଆଉ ତୁଳସୀଙ୍କ ଏ ପ୍ରେମ କାହାଣୀର ଯବନିକା ନିଶ୍ଚୟ ପଡ଼ିବ।
କିନ୍ତୁ କେବେ?
ନନ୍ଦୁ ଏ ଘରକୁ ଏଣ୍ଟ୍ରି କରିସାରିଲାଣି, ଅପେକ୍ଷା ଏବେ ଖାଲି ଚନ୍ଦନଙ୍କର ହଁକୁ। ତାପରେ ନନ୍ଦୁ ସହିତ ଆଶାର ବାହାଘର ହେଇଯିବ, ଆଉ ତାପରେ ଆରମ୍ଭ ହେବ ତୁଳସୀର ଦୁଃଖର ଅଧ୍ୟାୟ।